ପଡ଼ୁଛି ବିଜେପି କଳି। ଦକ୍ଷିଣରୁ ପଶ୍ଚିମ ସବୁଠି ଅସନ୍ତୋଷ। ଏବେ ସାରା ରାଜ୍ୟରେ ବିଜେପି ନେତାଙ୍କ କଳିକୁ ନେଇ ଚର୍ଚ୍ଚା। ଦକ୍ଷିଣରୁ ନେଇ ପଶ୍ଚିମ ପର୍ଯ୍ୟନ୍ତ ଯେଉଁଆଡ଼େ ଦେଖିବେ, ବିଜେପି ନେତାଙ୍କ ମଧ୍ୟରେ କଳି ଦେଖିବାକୁ ମିଳୁଛି। କେଉଁଠି ସାଂସଦଙ୍କ ସମର୍ଥକ ବିଧାୟକଙ୍କ ଫଳକ ଭାଙ୍ଗିଛନ୍ତି ତ ଆଉ କେଉଁଠି ବିଧାୟକ ସାଂସଦକୁ ବିଭୀଷଣ କହିଲେଣି। କାହାକୁ ଅଛପା ନାହିଁ ଝାରସୁଗୁଡ଼ା ରାଜନୀତି। ମୁହାଁମୁହିଁ ହେଉଛନ୍ତି ସରକାରୀ ଦଳର ମନ୍ତ୍ରୀ ଓ ବିଧାୟକ। ମନ୍ତ୍ରୀ ସୁରେଶ ପୂଜାରୀ ଓ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ଭିତରେ ଲାଗି ରହିଥିବା ତିକ୍ତତା ହାଟରେ ପଡ଼ି ପଦାରେ ଗଡ଼ିଲାଣି। କେତେବେଳେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମନ୍ତ୍ରୀଙ୍କ ନାଁ ନ ନେଇ ସୁରେଶ ପୂଜାରୀଙ୍କୁ ଅନେକ ସଭା ସମିତିରେ ସମାଲୋଚନା କରିଆସୁଥିବା ବେଳେ ଆଉ କେତେବେଳେ ସୁରେଶ ପୂଜାରୀଙ୍କ ସମର୍ଥକ ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ ବିରୋଧରେ ବର୍ଷୁଛନ୍ତି। କେବଳ ଝାରସୁଗୁଡ଼ା ନୁହେଁ, ଏବେ ବରଗଡ଼ରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଲାଣି। ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ସାଂସଦ ପ୍ରଦୀପ ପୁରୋହିତଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ, ଏଇଟା ଆଉ କାହାକୁ ଅଛପା ନାହିଁ। ବରଗଡ଼ ତୋରଣ ଭାଙ୍ଗିଯିବା ପରେ ସାଂସଦ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଥିବା ବେଳେ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ କିଛି ସ୍ଥାନରେ ଦଳରେ ବିଭୀଷଣ ଅଛନ୍ତି ବୋଲି ମଧ୍ୟ ମନ୍ତବ୍ୟ ଦେଇଛନ୍ତି। ଠିକ୍ ସେହିପରି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ଲାଗି ରହିଛି ତିକ୍ତତା। ଅନ୍ୟପଟେ ଦକ୍ଷିଣରେ ମଧ୍ୟ ସମାନ ସ୍ଥିତି। ନିକଟରେ ଆସ୍କା ସାଂସଦଙ୍କ ସମର୍ଥକ ସାଂସଦଙ୍କ ନାଁ ନଥାଇ କେବଳ କବିସୂର୍ଯ୍ୟନଗର ବିଧାୟକଙ୍କ ନାଁ ଥିବା ଫଳକକୁ ଭାଙ୍ଗି ଦେଇଥିଲେ। ଏଥିରୁ ସ୍ପଷ୍ଟ ଯେ ଏବେ ରାଜ୍ୟର ଅନେକ ଅଞ୍ଚଳରେ ବିଜେପି ନେତାଙ୍କ ପରସ୍ପର ମଧ୍ୟରେ ତାଳମେଳ ଠିକ୍ ନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏବେଠାରୁ ପରସ୍ପର ମଧ୍ୟରେ ଥିବା ତିକ୍ତତାକୁ ନ ସୁଧାରିବେ, ତାହେଲେ ଆଗକୁ ଦଳ ପାଇଁ କାଠିକର ପାଠ ହୋଇଯିବ ପଞ୍ଚାୟତ ଓ ପୌର ନିର୍ବାଚନ। ବ୍ୟୁରୋ ରିପୋର୍ଟ, ପିନ୍ ବାର୍ତ୍ତା।